ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ସଂସ୍କୃତ ବହିର ଷୋଡ଼ଶ ପାଠରେ ଥିବା ସପ୍ତମୀ ବିଭକ୍ତି ପ୍ରୟୋଗ, ସପ୍ତମୀ ବିଭକ୍ତି ବ୍ୟବହାର ବିଷୟଟିକୁ ଆଲୋଚନା କରିବା, ତା ସହିତ ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ଆମେ ତାହେଲେ କ'ଣ ନା ସପ୍ତମୀ ବିଭକ୍ତି ବ୍ୟବହାର ବିଷୟରେ ଜାଣିବା। ତ କାହାକୁ ସପ୍ତମୀ ବିଭକ୍ତି କୁହାଯାଏ ପ୍ରଥମେ ଜାଣିବା। ଯେଉଁଠାରେ ବିଶ୍ୱାସ, ସ୍ନେହ, ଅନୁରକ୍ତି, ବିଭକ୍ତି, ଭକ୍ତି, ଅଭିଳାଷ ପ୍ରଭୃତି ଅର୍ଥ ବିଶିଷ୍ଟ ପଦଯୋଗରେ ଯାହାଠାରେ ବିଶ୍ୱାସ ପ୍ରଭୃତ କରାଯାଏ ତାଠାରେ ସପ୍ତମୀ ବିଭକ୍ତି ହୁଏ। ଉଦାହରଣ ଗୋଟିଏ ଦେଖ। ମନୁଷ୍ୟ ମନୁଷ୍ୟ ବିଶ୍ୱସେତ, ମନୁଷ୍ୟ ମନୁଷ୍ୟଠାରେ ବିଶ୍ୱାସ କରୁଛି, ତେଣୁ ସପ୍ତମୀ ବିଭକ୍ତି ହେଇଛି। ଦେଖ, ଏଇଟା ବିଶ୍ୱାସ ଅର୍ଥରେ ଏଠି କ'ଣ ମଣିଷ ମଣିଷକୁ ବିଶ୍ୱାସ କଲା, ତେଣୁ ସପ୍ତମୀ ବିଭକ୍ତି ହେଲା। ଆଉ ଗୋଟେ ସେମିତି ମାତା ପୁତ୍ରେ ସ୍ନେହତି, ମାତା ପୁତ୍ରକୁ ସ୍ନେହ କରୁଛି। କାହାକୁ ସ୍ନେହ କରୁଛି? ମା ପୁଅକୁ ସ୍ନେହ କରୁଛି, ପୁତ୍ରଠାରେ ସ୍ନେହ କରୁଛନ୍ତି। ଯାହାଠାରେ ସ୍ନେହ କରାଯାଏ ସେଠାରେ କ'ଣ ହୁଏ ନା ସପ୍ତମୀ ବିଭକ୍ତି ହୁଏ। ଆଉ ଗୋଟେ ସେମିତି ଦେଖ, ଗୁରୌ ଶିଷ୍ୟା ଅନୁରକ୍ତା, କାହାଠାରେ? ଗୁରୁଙ୍କଠାରେ ଶିଷ୍ୟ ଅନୁରକ୍ତ ଥିବାରୁ ସପ୍ତମୀ ବିଭକ୍ତି ହେଲା। ପିତା ମୟି ବିରକ୍ତଃ ଜାତଃ, ପିତା ମୋ ଠାରେ ବିରକ୍ତ ହେଲେ। କାହାଠାରେ ବିରକ୍ତ ହେଲେ? ମୋ ଠାରେ ବିରକ୍ତ ହେଲେ। ତାହେଲେ ମୟି ସପ୍ତମୀ ଏକବଚନ ହେବ। ଅହଂ ଶିକ୍ଷକେ ଭକ୍ତି କରମି, ଯାହାଙ୍କଠାରେ ଭକ୍ତି କରାଯାଏ ସପ୍ତମୀ ବିଭକ୍ତି ହୁଏ। ଏଠାରେ ଶିକ୍ଷକଠାରେ ଭକ୍ତି କରାଯାଇଛି, ତେଣୁ ଶିକ୍ଷକ ହେଉଛି ସପ୍ତମୀ ବିଭକ୍ତି। ବାୟୁ ଯାନସ୍ୟ ଆରୋହଣେ ତସ୍ୟ ଅଭିଳାଷଃ, କେଉଁଥିରେ ଅଭିଳାଷ ଅଛି ନା ଉଡ଼ାଜାହାଜ ଚଢ଼ିବାରେ ଅଭିଳାଷ ଅଛି। ଯେଉଁଥିରେ ଅଭିଳାଷ ଅଛି ତାଠାରେ କ'ଣ ହେବ ନା ସପ୍ତମୀ ବିଭକ୍ତି ହେଲା। ତାହେଲେ ବାୟୁ ଯାନସ୍ୟ ଆରୋହଣେ, ଏଇଟା ହେଉଛି କ'ଣ ସପ୍ତମୀ ବିଭକ୍ତି। ପଶ୍ୟତୁ ଉଚ୍ଚୈ ପଠତୁ ଚ, ଦେଖ ଓ ବଡ଼ ପାଟିରେ ପଢ଼। ନର୍ତ୍ତକୀ ମଞ୍ଚେ ନୃତ୍ୟତି, ନର୍ତ୍ତକୀ କେଉଁଠିରେ ନୃତ୍ୟ କରୁଛି? ମଞ୍ଚରେ ନୃତ୍ୟ କରୁଛି, ତେଣୁ ମଞ୍ଚେ ଯେଉଁଟା ସେଇଟା ସପ୍ତମୀ ବିଭକ୍ତି। ବାଳକଃ ପର୍ଯ୍ୟଙ୍କେ ନିଦ୍ରାତି, ବାଳକଟି ପଲଙ୍କରେ ଶୋଇଛି। କେଉଁଥିରେ ଶୋଇଛି? ପଲଙ୍କରେ। ତାହେଲେ ପର୍ଯ୍ୟଙ୍କେ ହେଉଛି ସପ୍ତମୀ ବିଭକ୍ତି। ଯୁବକଃ କଟେ ଯୋଗାସନଂ କରତି, କେଉଁଥିରେ କରୁଛି ସେ ଯୋଗାସନ? କଟେ ମାନେ କ'ଣ? ମସିଣାରେ। ତାହେଲେ ଯୁବକଟି ମସିଣାରେ ଯୋଗାସନ କରୁଛି, ତାହେଲେ କଟେ ହେବ ଏଠାରେ ସପ୍ତମୀ ବିଭକ୍ତି। ଧନଂ କୋଷେ ଅସ୍ତି, ଧନଂ କୋଷେ ଅସ୍ତି, ତାହେଲେ ପକେଟରେ ଧନ ଅଛି। ଏଠାରେ କୋଷେ ହେଉଛି ସପ୍ତମୀ ବିଭକ୍ତି। ଛାତ୍ରାଃ ବିଦ୍ୟାଳये ପଠତି, ଛାତ୍ରମାନେ କେଉଁଠିରେ ପଢ଼ୁଛନ୍ତି? ବିଦ୍ୟାଳୟରେ ପଢ଼ୁଛନ୍ତି। ତାହେଲେ ବିଦ୍ୟାଳୟ ହେଉଛି ସପ୍ତମୀ ବିଭକ୍ତି। ଶିଶୁ ଦୋଳାୟାମ ଅସ୍ତି, ଶିଶୁ ଦୋଳିରେ ଅଛନ୍ତି। ତାହେଲେ କେଉଁଥିରେ ନା ଦୋଳିରେ, ତାହେଲେ ଦୋଳାୟାମ ହେବ ଏଠାରେ ସପ୍ତମୀ ବିଭକ୍ତି। ବାଳିକା ବାଟିକାୟା ଭ୍ରମନ୍ତି, ବାଟିକାୟା ମାନେ କ'ଣ ନା ବଗିଚା। ବାଳିକା ମାନେ କ'ଣ ନା ବଗିଚାରେ ବୁଲୁଛନ୍ତି। କେଉଁଥିରେ ବୁଲୁଛନ୍ତି ନା ବଗିଚାରେ ବୁଲୁଛନ୍ତି। ତାହେଲେ ଏଠାରେ ବାଟିକାୟା ହେବ ସପ୍ତମୀ ବିଭକ୍ତି। ଭଗିନୀ ସ୍ଥାଳିକାୟାଂ ଭୋଜନମ୍ ଆନୟତି, ଭଉଣୀ ଥାଳିରେ ଭୋଜନ ଆଣୁଛନ୍ତି। ତାହେଲେ ଏଠାରେ କେଉଁଥିରେ ଭୋଜନ ଆଣୁଛନ୍ତି ନା ଥାଳିରେ, ତାହେଲେ ଏଠି ସ୍ଥାଳିକାୟାଂ ହେବ ସପ୍ତମୀ ବିଭକ୍ତି। ଜନନୀ ପାକଶାଳାୟାଂ ପଚତି, ଜନନୀ ରୋଷେଇ ଘରେ ରାନ୍ଧୁଛି। ତାହେଲେ କେଉଁଥିରେ ନା ରୋଷେଇ ଘରେ, ତାହେଲେ ଏଠାରେ ପାକଶାଳାୟାଂ ହେବ ସପ୍ତମୀ ବିଭକ୍ତି। ଦେଖ, ତୁମର ନାଲି ଅକ୍ଷର ଯେଉଁଗୁଡ଼ା ଅଛି ସେଗୁଡ଼ା ତାହେଲେ ସପ୍ତମୀ ବିଭକ୍ତି। ମୁଁ ଖାଲି ପଢ଼ି ଦେଉଛି, ତୁମେ ତ ବୁଝି ଯାଇଛ, ଏଗୁଡ଼ାକ ମୁଁ ବିଶେଷ ଆଲୋଚନା କରୁନାହିଁ। ବାଚକଃ ସଭାୟାଂ ବଦତି, ଏଠି ସଭାୟାଂ ହେଉଛି ସପ୍ତମୀ ବିଭକ୍ତି। ନୌକା ନଦ୍ୟାଂ ଚଳତି, ତାହେଲେ ନୌକା କେଉଁଠିରେ ଚାଲିଛି ନା ନଦୀରେ, ତାହେଲେ ଏଠି ନଦ୍ୟା ହେବ ସପ୍ତମୀ ବିଭକ୍ତି। ରାଜ୍ୟପାଳଃ ରାଜଧାନ୍ୟାଂ ତିଷ୍ଠତି, ତାହେଲେ ଏଠି ରାଜଧାନ୍ୟାଂ ହେବ ସପ୍ତମୀ ବିଭକ୍ତି। ଜଳଂ କୁପ୍ୟାମ୍ ଅସ୍ତି, ଜଳ କେଉଁଥିରେ ଅଛି ନା ବୋତଲରେ ଅଛି, ତାହେଲେ ଏଠି କୁପ୍ୟାମ୍ ହେବ ସପ୍ତମୀ ବିଭକ୍ତି। ମୀନାହା ଜଳେ ତରନ୍ତି, ମାଛ ଜଳରେ ପହଁରୁଛନ୍ତି, ତାହେଲେ ମାଛ କୋଉଥିରେ ପହଁରୁଛନ୍ତି? ଜଳରେ। ତାହେଲେ ଏଠି ଜଳେ ହେବ ସପ୍ତମୀ ବିଭକ୍ତି। ପଶବଃ ବନେ ବିହରନ୍ତି। ଏଠି କୋଉଠି ନା ବଣରେ, ତାହେଲେ ବନେ ହେବ ସପ୍ତମୀ ବିଭକ୍ତି। ସିଂହା ପର୍ବତେ ଗର୍ଜନ୍ତି। ସିଂହମାନେ କେଉଁଠାରେ ଗର୍ଜୁଛନ୍ତି ନା ପର୍ବତରେ। ଏଠାରେ ପର୍ବତେ ହେବ ସପ୍ତମୀ ବିଭକ୍ତି। ଫଳାନି କଣ୍ଡଳୟ ସନ୍ତି। ଏଠାରେ କଣ୍ଡଳୟ ମାନେ କ'ଣ? ଦୁଇଟି ଟୋକେଇରେ, ତାହେଲେ କଣ୍ଡଳୟ ହେବ ସପ୍ତମୀ ବିଭକ୍ତି। ବେଦନା କର୍ଣ୍ଣୟ ଅସ୍ତି। ଯନ୍ତ୍ରଣା ଦୁଇଟି କାନରେ ଅଛି, ତାହେଲେ ଏଠି କର୍ଣ୍ଣୟ ହେବ ସପ୍ତମୀ ବିଭକ୍ତି। ପୁଷ୍ପାଣି ହସ୍ତୟ ସନ୍ତି। ଏଠାରେ ହସ୍ତୟ ହେବ ସପ୍ତମୀ ବିଭକ୍ତି। ଦଣ୍ଡଃ ସ୍ତମ୍ଭୟ ଅସ୍ତି। ଏଠାରେ ସ୍ତମ୍ଭୟ ହେବ ସପ୍ତମୀ ବିଭକ୍ତି। ଏଠାରେ ସ୍ତମ୍ଭୟ ମାନେ କ'ଣ ନା ଦୁଇଟି ଖୁଣ୍ଟରେ। ପୁସ୍ତକାନି ନିଧାନିକୟ ସନ୍ତି। ତାହେଲେ ପୁସ୍ତକ ଦୁଇଟି ଥାକରେ ଅଛି, ତାହେଲେ ନିଧାନିକାୟ ହେବ ସପ୍ତମୀ ବିଭକ୍ତି। ପୁଷ୍ପାଣି ଲତୟ ବିକସନ୍ତି। ତାହେଲେ ଏଠାରେ ଲତୟ ହେବ ସପ୍ତମୀ ବିଭକ୍ତି। ଜଳଂ ଦ୍ରଣ୍ୟ ନିପତତି। ଜଳ ଦୁଇଟି ବାଲ୍ଟିରେ ପଡ଼ୁଛି, ତାହେଲେ ଏଠି ଦ୍ରଣ୍ୟ ହେବ ସପ୍ତମୀ ବିଭକ୍ତି। ମୀନାହା ନଦ୍ୟ ସନ୍ତି। ଏଠାରେ ନଦ୍ୟ ହେବ ସପ୍ତମୀ ବିଭକ୍ତି। ଚକ୍ରାଣି ଜାନୟ ସନ୍ତି। ତାହେଲେ ଏଠାରେ ଜାନୟ ହେବ ସପ୍ତମୀ ବିଭକ୍ତି। ଅଳଙ୍କାରାହା କର୍ଣ୍ଣୟ ଭାନ୍ତି। ଏଠାରେ କର୍ଣ୍ଣୟ ହେବ ସପ୍ତମୀ ବିଭକ୍ତି। ଜନାହା ମାର୍ଗେଷୁ ଭ୍ରମନ୍ତି। ଲୋକ ବାଟରେ ବୁଲନ୍ତି, ତାହେଲେ ଏଠି କ'ଣ ମାର୍ଗେଷୁ ହେବ ସପ୍ତମୀ ବିଭକ୍ତି। ଫଳାନି ବୃକ୍ଷେଷୁ ସନ୍ତି। ଏଗୁଡ଼ା ସବୁ ନାଲି ଅକ୍ଷର ଯେଉଁଗୁଡ଼ା ଅଛି ସେଟା ସପ୍ତମୀ ବିଭକ୍ତିରେ ପ୍ରୟୋଗ ହୋଇଛି। ତ ତୁମମାନେ ମୁଁ ପଢ଼ି ଦେଉଛି, ତୁମେ ମୋ ସହିତ ପଢ଼ିଦେବ ଆଉ ଭଲକରି ନିଜେ ବୁଝିନେବ, କାହିଁକିନା ଭିଡ଼ିଓଟି ବଡ଼ ହେଇଯିବ। ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଶ୍ଲୋକାଃ ଗ୍ରନ୍ଥେଷୁ ସନ୍ତି। ଗ୍ରନ୍ଥେଷୁ ମାନେ କ'ଣ? ଗ୍ରନ୍ଥମାନଙ୍କରେ। ତାହେଲେ ଶ୍ଲୋକ କୋଉଥିରେ ଅଛି ନା ଗ୍ରନ୍ଥରେ, ତାହେଲେ ଗ୍ରନ୍ଥେଷୁ ହେବ ସପ୍ତମୀ ବିଭକ୍ତି। ବାର୍ତ୍ତାଃ ପତ୍ରିକାସୁ ସନ୍ତି। ତାହେଲେ ବାର୍ତ୍ତା ମାନେ କ'ଣ? ସମାଚାର। ସମାଚାର ପତ୍ରିକାରେ ରହିଛି। ପକ୍ଷିଣଃ ଶାଖାସୁ ତିଷ୍ଠନ୍ତି। ଶାଖାସୁ ମାନେ କ'ଣ? ଡାଳମାନଙ୍କରେ। ସିଂହାଃ ଗୁହାସୁ ବସନ୍ତି। ଗୁହାସୁ ମାନେ ଗୁମ୍ଫାମାନଙ୍କରେ। ତାହେଲେ ସିଂହ ଗୁମ୍ଫାମାନଙ୍କରେ ବାସ କରନ୍ତି। ଚିତ୍ରାଣି ପୁସ୍ତକେଷୁ ସନ୍ତି। ଚିତ୍ରଗୁଡ଼ିକ ପୁସ୍ତକରେ ରହିଛି। ବାଳକାଃ ସୋପାନେଷୁ କ୍ରୀଡ଼ନ୍ତି। ବାଳକ ପାହାଚ ଗୁଡ଼ିକରେ ଖେଳନ୍ତି। ଜଳଂ କୁପିଷୁ ଅସ୍ତି। ଜଳ ବୋତଲମାନଙ୍କରେ ଅଛି। କମଳାନି ସରୋବରେଷୁ ବିକସନ୍ତି। ତାହେଲେ ପଦ୍ମ ଗୁଡ଼ିକ ପୋଖରୀମାନଙ୍କରେ ଫୁଟନ୍ତି। ତାପରେ ଦେଖ ଏଇଟା କ'ଣ କହିଛି? ଉଚ୍ଚୈ ପଠତୁ, ବଡ଼ ପାଟିରେ ପଢ଼। ଏଗୁଡ଼ା ତୁମେ ପଢ଼ିବ ଆଉ ମୁଖସ୍ଥ କରିବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି? ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ଶବ୍ଦେନ ରିକ୍ତ ସ୍ଥାନ ପୂରୟତୁ। ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ଶବ୍ଦରେ ଶୂନ୍ୟସ୍ଥାନ ପୂରଣ କର। ଯଥା ଯେମିତି ଗୋଟେ ଦେଇଛି, ସନ୍ନ୍ୟାସୀ କୁଟୀରେ କଟଂ ପ୍ରସାରୟତି। ତାହେଲେ ସପ୍ତମୀ ବିଭକ୍ତିରେ କ'ଣ ହେବ? କୁଟୀରେ। କ ନମ୍ବର, ସର୍ପଃ ଡେସ୍ ଦଶତି। ତାହେଲେ ସପ୍ତମୀ ବିଭକ୍ତିରେ କ'ଣ ହେବ? ସର୍ପଃ ପାଦେ ଦଶତି। ଖ ନମ୍ବର, କଥାଃ ଡେସ୍ ସନ୍ତି। କଥାଃ ପୁରାଣେଷୁ ସନ୍ତି। ଗ ନମ୍ବର, ଜଗନ୍ନାଥ ମନ୍ଦିରଂ ଡେସ୍ ଅସ୍ତି। ଜଗନ୍ନାଥ ମନ୍ଦିରಂ ପୂର୍ଯ୍ୟମସ୍ତି। ଘ ନମ୍ବର, ପକ୍ଷିଣଃ ଡେସ୍ ଅପବିଶନ୍ତି। ପକ୍ଷିଣଃ ଶାଖାସୁ ଅପବିଶ୍ୟନ୍ତି। ଅ ନମ୍ବର ଦେଖ, ସିଂହାଃ ଡେସ୍ ବସନ୍ତି। ସିଂହାଃ ଗୁହାୟାಂ ବସନ୍ତି। 2 ନମ୍ବର ଦେଖ କ'ଣ ଅଛି? କୋଷ୍ଟକ ସାହାଯ୍ୟନ ବାକ୍ୟାନି ଲିଖତୁ। କୋଠରୀ ସାହାଯ୍ୟରେ ବାକ୍ୟ ରଚନା କର। ତାହେଲେ କୋଠରୀରେ ଯେଉଁ ଅଛି ସେଗୁଡ଼ାକୁ ନେଇ ଆମେ ବାକ୍ୟଟିଏ ଲେଖିବା। ବାଳକାଃ ପ୍ରାନ୍ତରେ କ୍ରୀଡ଼ନ୍ତି। ଖ ନମ୍ବରରେ କ'ଣ ଲେଖିବା? କୃଷକଃ ଗ୍ରାମେ ତିଷ୍ଠତି। ଛାତ୍ରାଃ ବିଦ୍ୟାଳये ପଠନ୍ତି। ଘ ନମ୍ବରରେ ଲେଖିବା, ପକ୍ଷୀ ବୃକ୍ଷେ ତିଷ୍ଠତି। ଛାତ୍ରା ପ୍ରାନ୍ତରେ କ୍ରୀଡ଼ନ୍ତି। 3 ନମ୍ବର ଦେଖ, ଚିତ୍ରଂ ପଶ୍ୟତୁ ବାକ୍ୟାନି ଲିଖତୁ। ଚିତ୍ର ଦେଖ, ବାକ୍ୟ ଲେଖ। ଚିତ୍ର ଦେଖି ବାକ୍ୟଟିଏ ଲେଖିବା। ଉଦାହରଣ ଦେଖ କ'ଣ ଅଛି, ସର୍ପଃ ବିଳେଷୁ ସଞ୍ଚରତି। 1 ନମ୍ବରରେ ଆମେ ଲେଖିବା ସର୍ପଃ ଗିରିଷୁ ସଞ୍ଚରତି। 2ରେ ଲେଖିବା ସର୍ପଃ କନ୍ଧରାସୁ ସଞ୍ଚରତି। ତାପରେ କ'ଣ ଲେଖିବା ନା ସର୍ପଃ ଗୁଳ୍ମେଷୁ ସଞ୍ଚରତି। 4ରେ ଲେଖିବା ସର୍ପଃ ଗୁହାସୁ ସଞ୍ଚରତି। 5ରେ ଲେଖିବା ସର୍ପଃ ବଲ୍ମୀକେଷୁ ସଞ୍ଚରତି। 6ରେ ଲେଖିବା ସର୍ପଃ ତରୁଷୁ ସଞ୍ଚରତି। ଆଉ କ'ଣ ଲେଖିବା ନା ସର୍ପଃ ଲତାସୁ ସଞ୍ଚରତି, ସର୍ପଃ ବିଳେଷୁ ସଞ୍ଚରତି। 4 ନମ୍ବର ଦେଖ କ'ଣ ଅଛି, ମାତୃଭାଷାୟାଂ ଅର୍ଥଂ ଲିଖତୁ। ମାତୃଭାଷାରେ ଅର୍ଥ ଲେଖ। କ'ଣ ଅଛି? ପର୍ଯ୍ୟଙ୍କେ କ'ଣ ହେବ ନା ପଲଙ୍କ ଗୁଡ଼ିକରେ, କୁପିସୁ ମାନେ ଛୋଟ କୂଅ ଗୁଡ଼ିକରେ, ପତ୍ରିକାସୁ ମାନେ ପତ୍ରିକା ଗୁଡ଼ିକରେ, ଗୁରଉ ମାନେ ପର୍ବତରେ, ହସ୍ତେ ମାନେ ହାତରେ। 5 ନମ୍ବର ଦେଖ, ସଂସ୍କୃତ ଭାଷାୟା ଲିଖତୁ। ସଂସ୍କୃତ ଭାଷାରେ ଲେଖ। କ'ଣ ଅଛି? ପେଟିକାରେ, ସଂସ୍କୃତରେ କ'ଣ ହେବ? ପେଟିକାୟାଂ। ପଦରେ ପାଦେ, ଘରେ ଗୃହେ, ଫାଇଲ ଗୁଡ଼ିକରେ ସଞ୍ଚିକାସୁ, ଭାଇମାନଙ୍କ ଠାରେ କ'ଣ ଲେଖିବା ନା ଭ୍ରାତୃଷୁ। 6 ନମ୍ବର ଦେଖ, ଉଦାହରଣାନୁସାରମ୍ ଏତେଇ ପଦେଇ ବାକ୍ୟାନି ରଚୟତୁ। ଉଦାହରଣ ଅନୁସାରେ ଏହି ପଦରେ ବାକ୍ୟ ରଚନା କର। ତାହେଲେ ଉଦାହରଣ ଯେମିତି ଗୋଟେ ଦେଇଛି, ସେଇ ଅନୁସାରେ ଆମେ ବାକ୍ୟ ଗୁଡ଼ିକ ରଚନା କରିବା। 1 ନମ୍ବର ଦେଖ, ଜନାହା ଆପଣେଷୁ ଅପବିଶନ୍ତି। ଆମେ ସେମିତି ଲେଖିବା ଏଗୁଡ଼ାକ। ଜନାହା ମାର୍ଗେଷୁ ଭ୍ରମନ୍ତି 2ରେ ଅଛି। ତାହେଲେ 3ରେ ଆମେ କ'ଣ ଲେଖିବା? ଜନାହା ଯାନେଷୁ ଉପବିଶନ୍ତି, ଜନାହା ଉଦ୍ୟାନେଷୁ ଭ୍ରମନ୍ତି, ଜନାହା ସଭାସୁ ଉପବିଶନ୍ତି, ଜନାହା ମହାନଗରେଷୁ ଭ୍ରମନ୍ତି, ଜନାହା ଗୃହେଷୁ ଉପବିଶନ୍ତି, ଜନାହା ପ୍ରଦର୍ଶିନୀଷୁ ଭ୍ରମନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ତୁମ କମେଣ୍ଟ କରିଥିବାରୁ ମୁଁ ବ୍ୟସ୍ତ ହୋଇ ଭିଡ଼ିଓଟି ଅପଲୋଡ଼ କରୁଛି, ତେଣୁ କେଉଁଠି ଭୁଲ ଥିଲେ ତୁମେ ସଂଶୋଧନ କରିନେବ। ଧନ୍ୟବାଦ।